ନାହିଁ।
ନା ନା।
ଆଜି ତକ ରାତି ପାଇଲେ ମୁଁ ଯୁଦ୍ଧକୁ ଯିବି। ଆରେ ଅର୍ଜୁନ ସାଙ୍ଗରେ ଯୁଦ୍ଧ କରି କିଏ ଲେଉଟିଛି ନା ମୁଁ ଲେଉଟି?
ନା ନା।
ନିଶ୍ଚୟ ତ ମୁଁ ମରିବି। ହେଲେ ତା ପୂର୍ବରୁ ଯାଇ ସ୍ତ୍ରୀକି ଟିକେ ଦେଖା କରିବା ହେଉଛି ମୋର ଉଚିତ।
ଆଚ୍ଛା ଆଚ୍ଛା।
ବିଚାର କରି ସୁଧର୍ଣ୍ଣା ଯାଉଛନ୍ତି ପତ୍ନୀ ନିକଟକୁ।
ହଁ ହଁ।
ଯେତେବେଳେ ପତ୍ନୀ ନିକଟରେ ପହଞ୍ଚିଲି, ଇଏ ତ ଆଜ୍ଞା ପଣ୍ଡିତେ ପତିବ୍ରତା ସତୀ ନାରୀ ଆଜ୍ଞା ପଦର୍ଘ୍ୟ ଦେଇକି ବନ୍ଦାପନା କଲା। ସୁଧର୍ଣ୍ଣା ଡାକିଲେ, ପ୍ରିୟେ, ଆଜି ମୋର ସମୟ ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା।
ମତେ ଦୟାକରି ବିଦାୟ ଦେଲେ ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତି ହେବି।
ହଁ ହଁ। ଆଚ୍ଛା ଆଚ୍ଛା।
ବାପାଙ୍କ ପାଖରେ ସତ୍ୟ କରିଛି, ଅର୍ଜୁନ ସାଙ୍ଗରେ ଯୁଦ୍ଧ ଯେତେବେଳେ ଏତିକି ପ୍ରଭାବତୀ ଶୁଣିଲେ, ଆଜ୍ଞା କଣ କଲେ?
ହଁ ହଁ। ଯୁଦ୍ଧ ହବ। ହଁ ହଁ। କଣ କଲେ?
ଅପର୍ଣ୍ଣା ଗୋଟିଏ ପଦ ଲେଖିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, କିନ୍ତୁ ପ୍ରାଣନାଥ କହି ନୀରବରେ ଚାହିଁଲା ଗୋରୀ ଭିତରେ।
ଅଳେ ହେ ହେ ହୋ।
କିନ୍ତୁ ଶବ୍ଦର ଯେ ଅର୍ଥ ଗୋଟି ବୀର ଖୋଜୁଥିଲେ ଭୂମଣ୍ଡଳ।
ଅଳେ ହେ ହେ ହୋ।
ଏ ଗୁଣୀ ଜ୍ଞାନୀ ପଣ୍ଡିତେ, କିନ୍ତୁ, କାହିଁକି, କଣ, ଏ ଶବ୍ଦ ଗୁଡାକର ଉତ୍ତର ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ଯୁବରାଜ ଆଜି ଅର୍ଥ ଖୋଜିଲେ।
ହଁ ହଁ।
ପତ୍ନୀ କହିଲା କିନ୍ତୁ ପ୍ରାଣନାଥ, ଆଜ୍ଞା କିନ୍ତୁ ପ୍ରାଣନାଥ କହି ତଳକୁ ଅନେଇଦେଲା।
ଆଚ୍ଛା ଆଚ୍ଛା।
ଇଏ କିନ୍ତୁ ଶବ୍ଦର ଅର୍ଥଟା ତାଙ୍କୁ ମିଳିଗଲା। କେମିତି ମିଳିଗଲା ପଣ୍ଡିତେ?
କେମିତି?
କିନ୍ତୁ ଶବ୍ଦର ଅର୍ଥ ବାହାର କଲେ ଆଜ୍ଞା ସୁଧର୍ଣ୍ଣା।
ଆଚ୍ଛା ଆଚ୍ଛା।
କେମିତି ବାହାର କଲେ?
କେମିତି?
କହିଲେ ପତ୍ନୀ ଯେତେବେଳେ ଋତୁ ସ୍ନାନ କରେ, ସପ୍ତମ ରଜନୀରେ ପତି ଯଦି ତାକୁ ପରିତୋଷ ନ କରେ, ତା ଅଙ୍ଗରୁ ନିର୍ଗତ ହେଇଥିବା ଦୂଷିତ ଶୋଣିତ ଆଜ୍ଞା ପିତୃଲୋକର ତର୍ପଣ ଜଳରେ ମିଶେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ମିଶେ।
ତେଣୁ ପିତୃଲୋକ ହୁଅନ୍ତି ରୌରବ ନର୍କଗାମୀ।
ଆଚ୍ଛା ଆଚ୍ଛା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ସୁଧର୍ଣ୍ଣା ବିଚାର କଲେ କିଞ୍ଚିତ ପ୍ରେମ କରି ମୁଁ ବିଦାୟ ନେବି।
ହଁ ହଁ। ଆଚ୍ଛା ଆଚ୍ଛା।
ଏକଥା ବିଚାର କରି ପଲ୍ୟଙ୍କ ଉପରକୁ ଉଠିଲେ ଆଜ୍ଞା ସୁଧର୍ଣ୍ଣା।
ହଁ ହଁ। ଆଚ୍ଛା ଆଚ୍ଛା।
ପତ୍ନୀ କି ଆଜ୍ଞା ପ୍ରୀତି ମାଗିଲେ।
ହଁ ହଁ।
କେମିତି ମାଗିଲେ?
ଆଚ୍ଛା ଆଚ୍ଛା।
ପଣ୍ଡିତେ, ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ ଲେଖୁଛନ୍ତି।
ହଁ ହଁ।
କହିଲେ ତୋର କୋକନଦ ମୁଦ
ଧରି ଦିଅ ମଧୁଆ, ଧରି ଦିଅ ମଧୁ, ପ୍ରାଣବନ୍ଧୁ ରେ। କୋକନଦ ମୁଦ ଧରୁ ଦିଅ ମଧୁଆ, ଧରୁ ଦିଅ ମଧୁ, ପ୍ରାଣବନ୍ଧୁ ରେ।
ଶମ୍ଭୁ
କଣ୍ଠି ଜମ୍ଭୁ ନଦ ଗୋରୀ, ଶମ୍ଭୁ
ଜିତ ଉରଜା
ତୋରି, ଶମ୍ଭୁ ଜିତ ରାଜା ଚତୁରୀ, ମୋର କେଉଁ ଦୋଷ ଦେଖି କରି, ମୋର କେଉଁ ଦୋଷ ଦେଖି କରି, ହେଳେ ଭସାଇ ଦେଲୁ, ହେଳେ ଭସାଇ ଦେଲୁ ଯା ମଦନ ସିନ୍ଧୁରେ, ଯା ମଦନ ସିନ୍ଧୁରେ, ପ୍ରାଣବନ୍ଧୁ ରେ।
ଯେତେବେଳେ ବୀର ସୁଧର୍ଣ୍ଣା ପ୍ରୀତି ମାଗୁଛନ୍ତି, ପଲ୍ୟଙ୍କ ଉପରେ ଉଠିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ମା ଗଙ୍ଗା ତ କ୍ରୋଧ କରିଛନ୍ତି।
ଆଚ୍ଛା ଆଚ୍ଛା।
ମା ଗଙ୍ଗା ତ ହେଲେ ଦୂରଦୃଷ୍ଟା। ମା ମାଉସୀ ହେଲା କଣ ଆଜ୍ଞା? ପ୍ରେମ ଆଚରଣ କଲେ ପତି ପତ୍ନୀ, ଚନ୍ଦ୍ର ଯହୁଁ ଚଳିଗଲା।
ଆ ହୋ।
ଇଏ ଚନ୍ଦ୍ର ଚାଳନ ଯେ ପ୍ରୀତି ହୋଇବାରୁ ବୀର୍ଯ୍ୟ କ୍ଷୟ ନ ହୋଇଲା।
ଆ ହୋ।
ପତି ପତ୍ନୀ ପ୍ରେମ କଲା ବେଳେ ଚନ୍ଦ୍ର ଚଳିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଚନ୍ଦ୍ର ଚାଳନ ପ୍ରୀତିରେ ତ ବୀର୍ଯ୍ୟ କ୍ଷୟ ହେବ ନାହିଁ।
ନା ନା।
ରାତି ରାତି ବିତିଯିବ, ଦିନ ଦିନ ବିତିଯିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଚନ୍ଦ୍ର ଚାଳନ ହେଇଥିଲେ ଆଜ୍ଞା କେବେ ପ୍ରୀତିର ବୀର୍ଯ୍ୟ କ୍ଷୟ ହେବ ନାହିଁ।
ନାହିଁ।
ପଣ୍ଡିତେ, ଏଣେ ଲକ୍ଷ୍ୟ ନେବେ, ରାଜା କହିଛନ୍ତି ଯେ ରାତି ପାହିଗଲେ ଯିଏ ବିଳମ୍ବରେ ତେଣେ ରାଜାଙ୍କର ହୁକୁମ ରାତି ପାହିଗଲେ ଯିଏ ନ ଆସିବ ତାକୁ ତତଲା ତେଲ କୁଣ୍ଡରେ ପକେଇ ଦିଆଯିବ।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ।
ଏଣେ ଚନ୍ଦ୍ର ଚାଳନ ପ୍ରୀତି ଚାଲିଛି।
ଆଚ୍ଛା ଆଚ୍ଛା।
ପ୍ରୀତିର ଅନ୍ତ ନାହିଁ ମା।
ନା ନା।
ଏତିକି ବେଳେ ହଂସଧ୍ୱଜ ଡାକିଦେଲେ।
ହଁ ହଁ।
କହିଲେ ଦୂତ।
ଆଜ୍ଞା।
ସଭାକୁ କିଏ ଆସିଛି ନ ଆସିଛି ଦେଖ।
ଦେଖି ସାରିଲେଣି ଆଜ୍ଞା, ସମସ୍ତେ ଆସିଗଲେଣି।
ନ ଆସିଛି କିଏ?
ଜଣେ ମାତ୍ର ଆସିନାହାନ୍ତି ମହାରାଜ।
କିଏ?
ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଯୁବରାଜ ସୁଧର୍ଣ୍ଣା।
କୁଳାଙ୍ଗାର।
ହଁ ହଁ।
ସତ୍ୟ କରି ସତ୍ୟ ରଖିଲାନି।
ନା ନା।
ଯାଅ ବର୍ତ୍ତମାନ।
ଆଚ୍ଛା ଆଚ୍ଛା।
ଯୋଉଠି ଯୋଉ ଅବସ୍ଥାରେ ଅଛି, ତାକୁ ବନ୍ଦୀ କରି ନେଇ ଆସ, ତତଲା ତେଲ କୁଣ୍ଡରେ ପକା ହବ।
ହଁ ହଁ। ଯଥା ଆଜ୍ଞା ମଣିମା।
ରାଜାଙ୍କର ହୁକୁମ ହେଲା ମାତ୍ରେ ପ୍ରଜାମାନେ ଶୁଣିଲେ, ହେଲେ କେହି ଉଠିଲେନି।
ହଁ ହଁ। ନା ନା।
କେହି ଗଲେନି।
ନା ନା।
ପ୍ରଜାମାନେ ବିଚାର କଲେ।
ଆଚ୍ଛା ଆଚ୍ଛା।
କହିଲେ, ସେ ପରଜାଙ୍କ ରଞ୍ଜନ ଅରି ଗର୍ବ
ଗର୍ବ ଗଞ୍ଜନ, ପରଜାଙ୍କ ରଞ୍ଜନ ହରି ଗର୍ବ ଗଞ୍ଜନ।
କେହି ତ ଜଣେ ନ
ଗଲା, କେହି ତ ଜଣେ ତ ନ ଗଲା।
ସେ କାଳ କେତୁ ବୀର ଛଦ୍ମ ରୂପରେ ତାର।
ହେ ସେ କାଳ କେତୁ ବୀର ଛଦ୍ମ ରୂପରେ ସାର।
ସଭାରେ ପ୍ରବେଶ
ହୋଇଲା, ସଭାରେ ପ୍ରବେଶ ହୋଇଲା।
ହେ ମୋର ମା ମାନେ, ରାଜା ବାର ବାର ଗର୍ଜନ କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ କୌଣସି ପ୍ରଜା ଉଠିଲେ ନାହିଁ କି ଗଲେ ନାହିଁ।
ନା। ନା। ନା ନା।
କାଳକେତୁ ରାକ୍ଷସ ଆସିଲା।
ହଁ ହଁ।
କହିଲା, ମଣିମା, ତମର ଏ ପ୍ରଜା ଗୁଡାକ ସବୁ ଦତ୍ତା ପାହାରି ତମ କଥା କେହି ମାନୁନାହାନ୍ତି।
ଆଚ୍ଛା ଆଚ୍ଛା। ବେଇମାନ। ନା ନା।
ମତେ ହୁକୁମ ଦିଅ।
ହଁ ହଁ।
ମୁଁ ତମର ସେ କୁଳାଙ୍ଗାର ପୁଅକୁ ଆଣି ତେଲ କୁଣ୍ଡରେ ପକେଇ।
ଠିକ ଅଛି।
ଯେତେବେଳେ କାଳକେତୁ ଛଦ୍ମ ରୂପରେ ଆସି କହିଲା, ସଭାରେ ଥିଲେ ଆଜ୍ଞା ପ୍ରେମମୟ, ଯେ କି ଛଦ୍ମ ରୂପୀ ଇନ୍ଦୁମତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଇନ୍ଦୁମତି ଡାକିଦେଲେ, ବାପା, ଅନ୍ତପୁରକୁ ଅନ୍ୟ କେହି ଯିବା ଉଚିତ ନୁହଁ।
ହଁ ହଁ। ନା ନା।
ମତେ କୁହନ୍ତୁ, ମୁଁ ଯିବି।
ଠିକ ଅଛି।
ଆଜ୍ଞା ଧୀରେ ଧୀରେ ଇନ୍ଦୁମତି କରିଲା ଗମନ।
କରିଲା ଗମନ, ଆହା କରିଲା ଗମନ।
କବାଟ ପଡ଼ିଛି ଆଜ୍ଞା, ଦ୍ୱାରେ ଉଭା ଘେନ।
ଦ୍ୱାରେ ଉଭା ଘେନ, ଆହା ଦ୍ୱାରେ ଉଭା ଘେନ।
ଧୀରେ ଧୀରେ ଇନ୍ଦୁମତି ଗଲା।
ହଁ ହଁ।
କବାଟ ବନ୍ଦ।
ଆଚ୍ଛା ଆଚ୍ଛା।
ବିପରୀତ ରତି।
ହଁ ହଁ।
ଆଜ୍ଞା ଚନ୍ଦ୍ରଚାଳନ ପ୍ରୀତି।
ଆଚ୍ଛା।
ଆଜ୍ଞା କବାଟ ଫିଟିନି।
ଆଚ୍ଛା ଆଚ୍ଛା।
ଇନ୍ଦୁମତି ଦୁଆରେ ଠିଆ ହେଲା।
ହଁ ହଁ।
କହିଲା, କରିବି କଣ?
କଣ?
ଧୀରେ ଧୀରେ ଝରକା ପାଖକୁ ଗଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଝରକାରେ ଆଜ୍ଞା ଯାଇ କରାଙ୍ଗୁଳି ସଂକେତ କଲା, ସ୍ୱାମୀ ସପତଣୀର ପ୍ରେମ ଦେଖିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଭାଗ୍ୟକୁ ନିନ୍ଦା କଲା।
ହଁ ହଁ।
କର ସଂକେତ କରନ୍ତେ, ଯୁବରାଜ ଚାହିଁଦେଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ରତି ଭଗ୍ନ ହେଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ସମ୍ମୁଖରେ ଭାଇକି ଦେଖି ଲଜ୍ଜା ଆସିଗଲା।
ହଁ ହଁ।
କିଛି ସମୟ ପାଇଁ ନତମସ୍ତକରେ ରହିଲେ ଯୁବରାଜ।
ଆଚ୍ଛା ଆଚ୍ଛା।
ଡାକିଲେ, ପ୍ରେମ।
ଆଜ୍ଞା ଭାଇ।
ମୋର ଭୁଲ ହେଇଗଲା।
ହଁ ଭାଇ।
ବର୍ତ୍ତମାନ ତୁ ଯା।
ହଁ ହଁ।
ମୁଁ ସ୍ନାନ ଶୌଚ କରି ଯାଇ ସଭାରେ ପହଞ୍ଚି।
ଯଥା ଆଜ୍ଞା ଅଗ୍ରଜ।
ଆଜ୍ଞା ସ୍ନାନ ଶୌଚ କରି ବୀର ଯାଇ ଯେତେବେଳେ ସଭାରେ ପହଞ୍ଚିଲେ, ବୁଢା ରାଜା ହଂସଧ୍ୱଜ, ଯିଏ ସତ୍ୟ ରକ୍ଷା କରିବା ପାଇଁ ଆଜ୍ଞା ଉତ୍ତିଷ୍ଠ, ଡାକିଲେ, ସୈନ୍ୟଗଣ, ମୋର ସତ୍ୟ ହିଁ ପରମ ଧର୍ମ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ଧର୍ମ।
ଏ କୁଳାଙ୍ଗାର ପୁଅକୁ ତତଲା ତେଲ କୁଣ୍ଡକୁ ଫିଙ୍ଗି ଦିଅ।
ଦିଅ।
ଯେତେ ଗର୍ଜନ କଲେ ଆଜ୍ଞା ହଂସଧ୍ୱଜ, କେହି ତାଙ୍କ କଥା ଶୁଣିଲେ ନାହିଁ।
ଆଚ୍ଛା ଆଚ୍ଛା। ନା ନା।
କେହି ଯୁବରାଜଙ୍କୁ ତେଲ କୁଣ୍ଡରେ ଆଜ୍ଞା ପକେଇ ପାରିଲେ ନାହିଁ।
ନା ନା।
ଆଜ୍ଞା କାଳ କେତୁ ରାକ୍ଷସ ତ ଛଦ୍ମବେଶରେ ଥିଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ଯୁବରାଜଙ୍କୁ ଧରିଲା।
ହଁ ହଁ।
ଆଜ୍ଞା ପୈଶାଚିକ ଅଟ୍ଟହାସେ ଗତି କରିଗଲା।
ଆଚ୍ଛା। କରିଗଲା।
ଆଉ ତତଲା ତେଲ କୁଣ୍ଡରେ ନେଇ ପକାଇଲା ହୋ, ଆରେ ପକାଇଲା। ମୋର ମା ମାନେ, କାଳକେତୁ ରାକ୍ଷସ ଛଦ୍ମ ରୂପରେ ଯାଇ ଯୁବରାଜ ସୁଧର୍ଣାଙ୍କୁ ଯେତେବେଳେ ଟକମକ ଫୁଟୁଥିବା ତତଲା ତେଲ କୁଣ୍ଡକୁ ଫିଙ୍ଗିଦେଲା, ତେଲ କୁଣ୍ଡରେ ପଡ଼ିଲେ ବୀର ସୁଧର୍ଣ୍ଣା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ରାଜ୍ୟ ସାରା ସମସ୍ତେ କାନ୍ଦୁଛନ୍ତି।
ଆଚ୍ଛା ଆଚ୍ଛା।
କିନ୍ତୁ ଇନ୍ଦୁମତି ବିଚାର କଲା, ମୁଁ ଆଉ ବଞ୍ଚିକି ଲାଭ କଣ?
ଲାଭ କଣ?
ମୁଁ ତ ନାରୀ ରୂପରେ ସ୍ୱାମୀକି ପାଇଲି, ପୁରୁଷ ରୂପରେ ସ୍ୱାମୀକି ରକ୍ଷା କରିପାରିଲି ଧିକ ମୋ ନାରୀ ଜନ୍ମ, ମୋର ମରିଯିବା ଭଲ।
ଆଚ୍ଛା ଆଚ୍ଛା। ନା ନା। ହଁ ହଁ। ଭଲ।
ଆଜ୍ଞା ଇନ୍ଦୁମତି ଅଗ୍ନିକୁଣ୍ଡ ପାଖରେ ପହଞ୍ଚିଲା, ଡାକିଲା, ହେ ସଭାପତି, ମୋ ପତିର ପ୍ରାଣ ତୁମେ ନେଲ।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ଆଉ ବଞ୍ଚିକି ଲାଭ ବର୍ତ୍ତମାନ ମୁଁ ବି ଏଇ ତେଲ କୁଣ୍ଡରେ ପଡ଼ିବି।
ଲାଭ କଣ? ଆଚ୍ଛା ଆଚ୍ଛା।
ମୋର ଶେଷ ପ୍ରଣାମ
ଗ୍ରହଣ କର।
ଯେତେବେଳେ ତେଲ କୁଣ୍ଡକୁ ପଡ଼ିବାକୁ ଯାଉଛି ଆଜ୍ଞା ଇନ୍ଦୁମତି, ଏତିକି ବେଳେ ମା ଗଙ୍ଗା ଦୈବ ବାଣୀ କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ଶୁଣ ସଭାପତି, ଅଗତିର ଗତି,
ହେ ଶୁଣ ସଭାପତି, ଅଗତିର ଗତି,
ମୁହିଁ ଯେ ଜାହ୍ନବୀ
ଜାଣ, ମୁହିଁ ଯେ ଜାହ୍ନବୀ ଜାଣ।
ମୋ ଭକ୍ତ ମରିଲେ ଯିବ ବଡ଼ପଣ,
ମୋ ଭକ୍ତ ମରିଲେ ଯିବ ବଡ଼ପଣ।
ଭାଙ୍ଗିଦେବି ତୋର
ଟାଣ, ଭାଙ୍ଗିଦେବି ତୋର ଟାଣ।
ଗଙ୍ଗା ଡାକିଲେ, ସଭାପତି, ଅଗ୍ନିଦେବ, ଯଦି ମୋ ଭକ୍ତର ବିନାଶ ହଉଛି, ମନେ ରଖ, ତମେ ଅନଳ ହେଲେ ମୁଁ ହଉଛି ଜଳ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତମ ବଡପଣ ନଷ୍ଟ କରିଦେବି।
ଠିକ ଅଛି।
ଏଁ?
ହଁ ହଁ।
ଯେତେ ଶୀଘ୍ର ପାରୁଛ ମୋ ଭକ୍ତକୁ ଛାଡି ଦିଅ।
ଯଥା ଆଜ୍ଞା।
ମା ଗଙ୍ଗାଙ୍କ ଆଦେଶ ପାଇବା ମାତ୍ରେ ଆଜ୍ଞା ଦେଖିନୁ ଆଜ୍ଞା, ଜାଣି ଶୁଣି ଆଜ୍ଞା ଅଗ୍ନି ଦେବତା ଯେ ବ୍ରାହ୍ମଣ ରୂପକୁ ହେଲେ,
ହଁ ହଁ। ହେ ହୋ।
ମାୟା ଗୋଟି ଆଜ୍ଞା ଲଗାଡ଼ି ଦେଲେ, କେହି କିଛି ନ ଜାଣିଲେ।
ହେ ହୋ।
ଅଗ୍ନି ଦେବତା ହେଲେ ବ୍ରାହ୍ମଣ।
ହଁ ହଁ।
ଦୈବ ମାୟା ଲଗେଇଦେଲେ, ସେଠି ଥିବା ଲୋକ କେହି କିଛି ଜାଣିପାରିଲେନି।
ନା ନା।
ସୁଧର୍ଣ୍ଣାକୁ କୋଳରେ ଧରି ଇନ୍ଦୁମତିକି ସମର୍ପଣ କରିଦେଲେ।
ଆଚ୍ଛା ଆଚ୍ଛା।
ଏଇଠି ଆପଣମାନେ ଲକ୍ଷ୍ୟ ନଉଥିବେ, ଯେତେବେଳେ କି ବ୍ରାହ୍ମଣ ରୂପରେ ଅଗ୍ନି ଫେରେଇ ଦେଲେ, ମାୟା କରିଛନ୍ତି ଏକଥା କେହି ଜାଣିପାରିଲେନି।
ହଁ ହଁ।
ନା ନା।
ଇନ୍ଦୁମତି ବା ପ୍ରେମମୟ ସୁଧର୍ଣ୍ଣାକୁ ନେଇ ଯେତେବେଳେ ଯାଉଛନ୍ତି, ସୁଧର୍ଣ୍ଣା ଡାକିଦେଲେ, କହିଲେ, ପ୍ରେମମୟ, ତୁମେ ମୋର ଦୁଇଥର ଜୀବନ ରଖିଲ।
ଆଚ୍ଛା ଆଚ୍ଛା। ଆଜ୍ଞା। ଆଚ୍ଛା ଆଚ୍ଛା।
ଦୁଇଥର ଜୀବନ ରଖିଲ।
ହଁ ହଁ।
ତମେ ମୋର ସାନ ଭାଇ, ମୁଁ ତମର ବଡ ଭାଇ।
ଆଚ୍ଛା ଆଚ୍ଛା।
ଶାସ୍ତ୍ର କହିଛି ଜ୍ୟେଷ୍ଠ ଭ୍ରାତ ପିତୃବତ।
ହଁ ହଁ।
ବଡ ଭାଇ କି ବାପାର ଅଧିକାର ଦିଆଯାଏ।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ତୁମକୁ କିଛି ଦବା ପାଇଁ ଚାହୁଁଛି।
ହଁ ହଁ।
ତମେ କୁହ, ମୋଠୁ ନବ କଣ?
ଆଚ୍ଛା ଆଚ୍ଛା।
ଇନ୍ଦୁମତି ବିଚାର କଲା, ମୁଁ ତ ସତରେ ପୁରୁଷ ନୁହେଁ।
ନା ନା।
ମୁଁ ତ ଗୋଟେ ନାରୀ, ଗୋଟେ ନାରୀର ଅଧିକାର ଦରକାର। ବିଚାର କରି ଡାକିଲା, ଭାଇ, ମୁଁ ଯାହା ମାଗିବି ଦବ?
ହଁ ହଁ। ନିଶ୍ଚୟ।
ସତରେ ଦବ?
ସତ।
ତାହେଲେ ତ୍ରିବାର ସତ୍ୟ କର।
ତ୍ରିବାର ସତ୍ୟ।
ହେଁ?
ହଁ ହଁ।
ତ୍ରିବାର ସତ୍ୟ।
ହଁ, ହଁ।
ମୁଁ ଯାହା ମାଗିବି ଦବ?
ନିଶ୍ଚୟ।
ତାହେଲେ ଶୁଣ।
ହଁ ହଁ।
ଅର୍ଜୁନଙ୍କ ସାଙ୍ଗରେ ତ ତୁମର ଯୁଦ୍ଧ ହବ।
ହବ।
ଯେତେବେଳେ ତମେ ଯୁଦ୍ଧକୁ ଯିବ, ଜଣେ ବୀର ପୁରୁଷ ଯେତେବେଳେ ଯୁଦ୍ଧକୁ ଯାଏ, ତାର ମା କିମ୍ବା ତାର ପତ୍ନୀ ତାକୁ ବୀର ବେଶରେ ସଜେଇ ଦିଅନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନିଶ୍ଚୟ।
ଆଚ୍ଛା।
ବୀର ତିଳକ ପିନ୍ଧେଇ ଦିଅନ୍ତି।
ହଁ, ହଁ।
ଅସ୍ତ୍ର ଦେଇ ବନ୍ଦାପନା କରି ବିଦାୟ କରନ୍ତି।
ଆଚ୍ଛା ଆଚ୍ଛା।
ସେ ଅଧିକାର ଆଜି ମା କିମ୍ବା ଭାଉଜ ପାଇବେ।
ତାହେଲେ କିଏ କରିବ?
ସେ ଅଧିକାର ମତେ ଦବ।
ନିଶ୍ଚୟ।
ମୁଁ ତୁମକୁ ବୀର ବେଶରେ ସଜେଇ, ମୁଁ ତୁମକୁ ଅସ୍ତ୍ର ଦେବି।
ହଁ ହଁ। ଆଚ୍ଛା ଆଚ୍ଛା।
ତମେ ଆଜି ଯୁଦ୍ଧକୁ ଯିବ।
ହଁ ହଁ।
ଏ ହେଲା ମୋର ଗୋଟିଏ ମାଗୁଣି।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ ମାଗୁଣି।
କଣ?
ସେପଟେ ଅର୍ଜୁନ ହେବେ ରଥୀ, କୃଷ୍ଣ ହେବେ ସାରଥୀ।
ହଁ ହଁ। ଆଚ୍ଛା ଆଚ୍ଛା।
ଏପଟେ ଆପଣ ହେବେ ରଥୀ।
ହଁ ହଁ।
ଦ୍ୱିତୀୟ ବରରେ ମୁହିଁ ସାରଥୀ ହୋଇବି, କୃଷ୍ଣ ସହିତରେ ମୁଁ ଯେ ଲଢେଇ
କରିବି।
ଏ ଭାଇ, ତମେ ଯଦି ସତ୍ୟ କରିଛ, ଦ୍ୱିତୀୟ ବରରେ ମୁଁ ତୁମ ରଥରେ ହେବି ସାରଥୀ।
ହଁ ହଁ। ଆଚ୍ଛା ଆଚ୍ଛା। ସାରଥୀ।
ସେପଟେ କୃଷ୍ଣ ହେବେ ସାରଥୀ, ଏପଟେ ମୁଁ ହେବି ସାରଥୀ।
ହଁ, ହଁ। ଆଚ୍ଛା, ଆଚ୍ଛା।
ଅର୍ଜୁନଙ୍କ ସହିତ ତମେ ଯୁଦ୍ଧ କରିବ।
ଠିକ ଅଛି।
ଯେହେତୁ ଆଜ୍ଞା ସୁଧର୍ଣ୍ଣା ସତ୍ୟ କରିଛନ୍ତି, ତଥାସ୍ତୁ କହିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଦିଟା ବର ନେଇଗଲା ଆଜ୍ଞା ଇନ୍ଦୁମତି।
ହଁ ହଁ।
ଆଜ୍ଞା ଯୁଦ୍ଧ ହବ।
ଆଚ୍ଛା ଆଚ୍ଛା।
କିନ୍ତୁ ଯୁଦ୍ଧର ଗୋଟେ ନିୟମ ଅଛି।
ହଁ।
ଯୁଦ୍ଧ ହବା ପୂର୍ବରୁ ଯୁଦ୍ଧ ପତ୍ର ପ୍ରେରଣ କରାଯାଏ।
ଆଚ୍ଛା ଆଚ୍ଛା।
ହଂସଧ୍ୱଜ ଡାକିଦେଲେ, କହିଲେ, ପ୍ରେମମୟ,
ଆଜ୍ଞା।
ସୁରଥ,
ଆଜ୍ଞା।
ଅଭିଜିତ, ତମେ ତିନି ପୁଅ ଭିତରୁ ଅର୍ଜୁନ ପାଖକୁ ଚିଠି ଲେଖିବ କି? ଅଭିଜିତ, ତମେ ଲେଖିପାରିବ?
ନା ନା, ମୁଁ ଲେଖିବିନି, ମୋ ଅକ୍ଷର ସୁନ୍ଦର ନାହିଁ।
ସୁରଥ।
ଆଜ୍ଞା ବାପା।
ତୁମେ ଲେଖିବ?
ବାପା, କଣ କି କେବେଠୁ ପାଠ ପଢା ଛାଡ଼ିଦେଲିଣି ତ ଅକ୍ଷର ଗୁଡାକ ମନେ ପଡୁନି।
ଆରେ ଗଧ, ଚିଠିଟା ହେଲେ ଲେଖିପାରିବୁନୁ?
ନା ବାପା।
ଆଚ୍ଛା, ପ୍ରେମମୟ।
ଆଜ୍ଞା।
ତମେ ଲେଖିପାରିବ?
ଲେଖିପାରିବି ବାପା।
ଲେଖିବ?
ହଁ।
ପ୍ରେମମୟ ମନେ ମନେ କହିଲା, ଏ ମନ ଲୋଡୁଥିଲା ଯାହା କାଳେ ପ୍ରପତ ହେଲା।
ହେଲା ତାହା।
ହଁ ହଁ।
ଆରେ ଭାଇମାନେ ତ ଚିଠି ଲେଖିଲେ ସମ୍ମାନ ଦେଇକି ଲେଖିବେ, ମୁଁ କଣ ସମ୍ମାନ ଦେଇକି ଲେଖିବି?
ନା ନା।
ସେପଟେ ଅର୍ଜୁନଙ୍କ ରଥ ଘୋଡ଼ାରେ ସହଦେବ ଲେଖିଛନ୍ତି ଚିଠି।
ଆଚ୍ଛା ଆଚ୍ଛା। ହଁ ହଁ।
ଯିଏ ଶୁଦ୍ଧ କ୍ଷତ୍ରିୟ ହେଇଥିବ, ସିଏ ଆଜ୍ଞା ଏ ଘୋଡ଼ାକୁ ବାନ୍ଧିବ।
ହେଇଥିବ, ଆଚ୍ଛା ଆଚ୍ଛା।
ଯିଏ କ୍ଷତ୍ରିୟ କୂଳର କଳଙ୍କ ହେଇଥିବ, ସେ ଦନ୍ତରେ ତୀରଣ ଧାରଣ କରିକିରି ଅର୍ଜୁନ ପାଦରେ ଶରଣ ତାକୁ ବାଜି ମାରିକି ଚିଠିଟେ ଲେଖିବାକୁ ହବ ନା ଏମିତି ସେମିତି ଲେଖିବାକୁ ହବ?
ହଁ ହଁ। ଶରଣ ପଶିବ। ଠିକ କଥା।
ପ୍ରେମମୟ କହିଲା, ବାପା, ଚିଠିଟା ମୁଁ ଲେଖିବି।
ହଁ ହଁ।
ହଁ, ରାଜା ହୁକୁମ ଦେଇଦେଲେ।
ଆଚ୍ଛା ଆଚ୍ଛା।
ପ୍ରେମମୟ ଆଜ୍ଞା ଚିଠିଟା ଲେଖିଦେଲେ।
ଆଚ୍ଛା ଆଚ୍ଛା।
ଚିଠିଟା ଲେଖି କଞ୍ଚୁକି ଅର୍ଥ ଦୂତ, ଦୂତକୁ ଦେଇଦେଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ଦୂତ ଗଲା ଖରତରେ,
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ଗଙ୍ଗା ନଦୀ ହେଲେ ପାରେ, ଘୋଡ଼ା ତ ଖୋଜା ଚାଲିଛି, ଅର୍ଜୁନ ଚିନ୍ତାରେ ଅଛି, ଆଜ୍ଞା ଅଶ୍ୱକୁ ନ ପାଇ ଅର୍ଜୁନ ଚିନ୍ତା।